ତମେ ଶେଷରେ ଆମେ ଗଲା, ଯେତେବେଳେ ଆମେ ଗଲା ରାସ୍ତା ତମେ ଏଇଠି କରିବ। ଭାଇ ଆଉ ପିଣ୍ଟୁ ଭାଇ ପଳେଇଲେ। ହାଇ ଗାଇସ୍, ମୁଁ ଆପଣ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲ ଅଛ। ଆଉ ଆଜି ହେଉଛି ଶନିବାର। ଆଉ ଶନିବାର ଯେହେତୁ ଆଜି ଆମେ ଯାଉଛୁ କଲେଜ, ଆଜି କଲେଜ ସବୁ ଦେଖିବି। ପ୍ରଥମେ ଆର ଭିଡ଼ିଓ କଲେଜ ଦେଖେଇଥିଲି, କିନ୍ତୁ ଭଲସେ ଦେଖେଇ ନଥିଲି। ଆଜି କଲେଜ ପୁରା ଫୁଲ୍ ଭିଡ଼ିଓ ଆଣିବି, ଆପଣ ସମସ୍ତଙ୍କୁ ଟୋଟାଲ ଦେଖେଇବି। ଆଉ ଆପଣମାନେ ବି ଭାବୁଥିବେ ଏତେ ଦିନ ହେଲା ଭାଇ ବ୍ଲଗ୍ ଆସିପାରୁନଥିଲା କ'ଣ ପାଇଁ ନା ଭାଇ ଆମର ପରୀକ୍ଷା ଚାଲିଥିଲା, ସେଥି ଯୋଗୁଁ ବ୍ଲଗ୍ ଆସିପାରୁନଥିଲା। ଏବେ ଡେଲି ହିଁ କଣ୍ଟିନ୍ୟୁ ବ୍ଲଗ୍ ଆସିବ ପୁଣି। ଆଉ ଯଦି ଭିଡ଼ିଓ ଜମା ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖିବେ, ବହୁତ ମଜା ହେବ। ଚାଲ ଆମେ ଏଇନା ଯିବା କଲେଜକୁ, let's go. ଆସିକି ଆମେ ବଜାର ପାଖରେ ପହଞ୍ଚି ଗଲାଣି, ଆମେ ଏଇନା ଯାଉଛୁ। ଆଉ ଆମ ସାଙ୍ଗମାନେ ଆମେ 2ଟା ସାଇକେଲ 5 ଜଣ ଛୁଆ, କେମିତି ଯିବୁ, ଚାଲି ଚାଲି ଯାଉଛୁ। ଆଉ ଚାଲ। ଆଉ ଦେଖି ଦିଅନ୍ତୁ ଇଏ ବାବୁ, ତାଙ୍କର ସାଇକେଲ ଅଛି, ସାଇକେଲ ଆଣୁନାହାନ୍ତି। ଏଇ ବାବୁ ଦେଖନ୍ତୁ, ତାଙ୍କର ସାଇକେଲ ଅଛି, ସାଇକେଲ ଜମା ଧରିକି ଆସୁନାହାନ୍ତି। ଆଉ ଇଏ ଅମର ବାବୁ, ଆଉ ସିଏ ଆମର ହଉଛନ୍ତି ସମୟ, ଟିକେ ହାଇ କରିଦିଅ, ଟିକେ ହସ ସିପନ, ଟିକେ ହାଇ କରିଦିଅ କ୍ୟାମେରାକୁ। ଆମର ଆଉ 2 ଜଣ ବା ମେମ୍ବର ବି ଆସିଗଲେ, ଯେମିତି ଅମର ଭାଇ ଆଉ ସିଏ ହଉଛି ନରହରି ଭାଇ, ଦିଟା ସେମାନେ 2 ଜଣ ବି ଫିଲଅପ୍ ହେଇକି ଆଇଛନ୍ତି। ମାନେ ଆମେ ଏଇନା ହେଇଗଲୁ 7 ଜଣ, 7 ଜଣ 3ଟା ସାଇକେଲ, କେମିତି ଯିବୁ? ଚାଲିଛି। ଆଉ
ଭାଇ ଏଠି ଦେଖିପାରୁଥିବେ ହାତ ଧରି ଚଲାଚଲି ହଉଛନ୍ତି।
କାଳେ ବାଟରେ ହଜି ହଜା ଯିବେ କି? ଏଇ କାନ୍ଧରେ ପୁଣି ହାତ ପକେଇଲା, ବାଟରେ ପୁଣି ହାତ ହଜିଯିବେ କି ଜୋରେ, କେତେ ଟାଣି ଟୁଣା ନେଇଯିବେ କି?
ଭାଇଙ୍କର ଦେଖ କି ଲାଜ ହଉଛି।
ଆଉ ଅମର ହାଇ ଟିକେ କରିଦିଅ, ହାଇ ଟିକେ ସମସ୍ତଙ୍କୁ କରିଦିଅ। ହଉ ହଉ, ଚାଲ ଚାଲ, ଆଉ କଲେଜ ରହିଲା ଅଳ୍ପ ବାଟ, ଚାଲ। ଆଉ ଆସିକି ଆମେ କଲେଜ ପାଖରେ ପହଞ୍ଚି ଗଲାଣି, ଚାଲ। ଆଉ ଏପଟ ଅଛି କଲେଜ ଏପଟ, ମାନେ ପାଚେରୀଟା କଲେଜ ଭିତରେ ଅଛି। ଆଉ ଇଏ ଆମର ଅଛନ୍ତି 3 ଜଣ, ଆଉ ସେ 3 ଜଣ ସାଇକେଲ ଯାଉଛନ୍ତି, 3 ଜଣ ସାଇକେଲ ଯାଉଛନ୍ତି। ଆଉ ଏଇଟା ହଉଛି କଲେଜଟା, ଚାଲ ଆମ କଲେଜ। ଚାଲ ରେ, ସବୁ କଣ ଠିଆ ହେଇଛ, ଚାଲ। ଆଉ ଏଇଟା ହଉଛି ଆମ କଲେଜ ବ୍ୟାକଗ୍ରାଉଣ୍ଡ, ଚାଲ କଲେଜ ଭିତର। ଆଉ ଇଏ ହଉଛି କଲେଜର ମ୍ୟାପଟା, ଚାଲ କଲେଜ ଭିତରକୁ। ଆଉ ଇଏ ହଉଛନ୍ତି ଆଦର୍ଶ ଭାଇ, ଜ୍ଞାନ ଆଉ ସୁମିତ। ହଉ ହେଲା। ଆଉ ଏଇଟା ହଉଛି କଲେଜ, କଲେଜ ଭିତର ବ୍ୟାକଗ୍ରାଉଣ୍ଡ ତ ଦେଖୁଛ। ଆମର ସାଇକେଲ ଷ୍ଟାଣ୍ଡ। ଆଉ କ୍ଲାସ ଫ୍ଲାସ ନ କରି ଦେଖ ଆକୁ ଏଠି ମୋବାଇଲ ଦେଖୁଛନ୍ତି। ହଉ ହଉ, ଯାଅ ଯାଅ, ଆସିବ। ଆଉ ଏଇଠି ଆମ ସବୁ ଛୁଆ ଆସି ସାରିଲେଣି ଭାରି, ସମସ୍ତେ ଏପଟେ ସାଇକେଲ ଆମର ଏକା ପାର୍କିଂ କରୁଛନ୍ତି। ଆଉ ଟିକେ ହାଇ କରିଦିଅ। ଆଉ ଏଇନା ଆମର କ୍ଲାସ ଚାଲିଛି କି ଚାଲିଛି, ଗୋଟେ କ୍ଲାସ ଆମେ ମିସ୍ କରିଦେଲୁ, କାରଣ ଚାଲି ଚାଲି ଆସିକି ଲେଟ୍ ହେଇଗଲା, କ୍ଲାସ କରିପାରିଲୁନି। ଆଉ ବେଲ ବାଜିଲେ ପୁଣି ପରବର୍ତ୍ତୀ କ୍ଲାସ କରିବୁ। ଆଉ ହେଲା କ୍ଲାସକୁ ଚାଲ, ଗୋଟେ ପିଲା ଥିଲା ହେଇକି ଯାଉଛନ୍ତି ତ ଆମ ପିଲାମାନେ ଯାଉଛନ୍ତି କ୍ଲାସକୁ, ଚାଲ। ଏଇଟା ହଉଛି ଆମ କ୍ଲାସ, ଦେଖନ୍ତୁ। ଆଉ ଇଏ ହଉଛନ୍ତି ଆମର ଚାଲ ଚାଲ। ଆଉ ଏଇଟା ହଉଛି ଆମ କ୍ଲାସ, ଆଉ ଏଇଟା ସମସ୍ତେ ଅଛନ୍ତି। ଆଉ କ୍ଲାସ ଆମର ଜଷ୍ଟ ସରିଲା, କେହି ଆସିନାହାନ୍ତି। ତାପରେ ପରେ ପରେ ସାର୍ ଆସିବେ।
ଦେଖନ୍ତୁ ଆମ ଝିଅମାନେ ସବୁ।
ଆଉ ଏଇନା ପର୍ଯ୍ୟନ୍ତ କେହି ଆସିନାହାନ୍ତି, ସାର୍ ଆସିବେ। କ୍ଲାସ ଜଷ୍ଟ ସରିଲା, ସାର୍ ଏଇନା ତଳକୁ ଗଲେ। ହଉ, ଆଉ ଏପଟେ ଦେଖି ଦିଅନ୍ତୁ ଆମ କଲେଜ ଏପଟ ବ୍ୟାକଗ୍ରାଉଣ୍ଡରେ। ନା ଜଷ୍ଟ କ୍ଲାସ ଅଛୁ, କ୍ଲାସ ଚାଲିଛି, କ୍ଲାସ ସରୁ ତାପରେ କଲେଜଟା ବସି ବୁଲିବା। ଓକେ, ଏବେ ଆମର କ୍ଲାସ ସରିଲା, ଆମେ ନା ଯାଉଛୁ ବାହାରକୁ, ଚାଲ। ଆଉ କ୍ଲାସ ରୁମର ବାହାରକୁ ଆସିସାରିଲୁଣି। ଆଉ କଲେଜ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, ଦେଖ। ଆଉ ଏଇଟା ହଉଛି ସାଇନ୍ସ ବ୍ଲକଟା, ଆଉ ଇଏ ହଉଛି କମର୍ସ, ଆଉ ଇଏ ହଉଛି ଆର୍ଟ୍ସ।
ଆଉ ଏଇଟା ହଉଛି କଲେଜର ଗୋଟେ ବ୍ୟାକଗ୍ରାଉଣ୍ଡ ବଗିଚାଟେ,
ଏ ଭିତରେ ଯାଏ ଦେଖ। ଏଇଟା ଆମ OYO.
You know you love me, I know you care. Just shout whenever, and I'll be there.
ବହୁତ ସାରା ବହୁତ ଗେଣ୍ଡୁ ଗଛ ବି ଲାଗିଛି।
ଏଠି ଗୋଟେ ଭଲ ଲାଲି ଗଛ ଫୁଲଟେ ଅଛି।
ଆମର ଏଇଠି ରମ୍ୟା ବି ପଢୁଛି, ଆସିଲେ ଦେଖିପାରିବେ ତାକୁ।
ଯାଉଛୁ କଲେଜର ଏପଟ ଜଙ୍ଗଲଟା ବୁଲିବା ପାଇଁ, ଚାଲ। ଆଉ ଅମର ସୋମୁ ଦିଟା ଧାଇଁଛନ୍ତି ଆଗରେ। ହେ
ଆମର
ଆଉ କଣ ପଳଉଛ? ଆମର ତ ଆସ, ତମେ ଆଗୁ ଆଗୁ ପଳଉଛ। ହଉ ଚାଲ। ଆଗେ ଏପଟେ ଗୋଟେ ମନ୍ଦିରଟେ ଅଛି, ଛୋଟ ମନ୍ଦିରଟେ, ସେଟା ବି ଦେଖିବା ଚାଲ। ଆମର ସାଇନ୍ସ ପ୍ରାକ୍ଟିକାଲ ରୁମ୍, ଚାଲ। ପିଲା ପାଖରେ ନା, ଚାଲ ଚାଲ ଚାଲ, ଚାଲ। ଆରେ
ଆରେ,
ସାପ ନାହିଁ, ଏଇ ଜଙ୍ଗଲରେ ସାପ ଆସିବ।
ଜଙ୍ଗଲ
ଆଉ ଏଇଟା ଆମ କଲେଜର ମାନେ ଜଙ୍ଗଲଟା, ମାନେ ପାହାଡ଼ କଟାକଟି ହେଇକି ଆମର ହେଇଛି ଇଏ କଲେଜଟା ହେଇଛି। ଆଉ ସାଙ୍ଗମାନେ ଆମର ଆଉଛନ୍ତି ହଲି ଝୁଲି, ମୁଁ ଆଇଲି ଯାଇ ପଳେଇଲି, ହଲି ଝୁଲି ଯାଉଛନ୍ତି। ହଉ ହଉ ଚାଲ ଦେଖିବା। ଏଇଟା ହଉଛି ପୁଅ ପିଲାଙ୍କର ହଷ୍ଟେଲଟା, ଯିଏ ବି ଆସିବେ ଏଠି ରହୁଛନ୍ତି ହଷ୍ଟେଲ ମାନେ ବାହାରୁଛେ।
ଗୋଟେ ବଡ
ଆଉ ୟା ଆଗପଟେ ଅଛି ମାନେ ଗୋଟେ ମନ୍ଦିରଟା ହନୁମାନଙ୍କର, ଦେଖିବା ଚାଲ।
ଗାଧା ଗୁଧି କରୁଛନ୍ତି।
ଚାଲ, ଖାଲି ଯୁଆଡ଼େ ଯିବ ଖାଲି ଗଛ, ଖାଲି ଗଛ। ହଁ, ଭାଲୁ ବାହାରନ୍ତିନି, ବାହାର ଜାଣି ହେଇଥିବ ଭାଲୁ ବାହାରୁଛନ୍ତି।
ମାଙ୍କଡ ମାଙ୍କଡ। ଏଠି ଗୋଟେ ସିସିଟିଭି ରୁମଟା ଅଛି।
ସିସିଟିଭି ମୁଁ କଣ ପାଇବୁ?
ହଁ, ଏଇପଟେ ସିସିଟିଭି ରୁମଟା ଯାଉନି। କମ୍ପ୍ୟୁଟର।
ଆଉ ଏଇଟା ହଉଛି ଗାର୍ଲସ ହଷ୍ଟେଲଟା।
ଏଇପଟେ ଘିଇକି ମୁଡି ଯାଅ।
ଏଇଟା ସେଇ ମନ୍ଦିରଟା କମ୍ପ୍ଲିଟ ହେଇନି, ମନ୍ଦିରଟା ତିଆରି ଚାଲିଛି।
ଏପଟେ ଚାଲ, ପୂଜା ପୂଜି କରିକି ଆସିବା।
ଏଇଟା ହଉଛି ସେ ହନୁମାନ ମନ୍ଦିର। ମନ୍ଦିରଟା ବହୁତ ଛୋଟ ଥିଲା, ତାକୁ ଭାଙ୍ଗିକି ଆଉ ଥରେ ରିପେୟାରିଂ କରାହଉଛି।
ଏଠି +3 ପିଲାମାନେ ଆସିକି ପରୀକ୍ଷା ଟାଇମରେ ପୂଜା ପୂଜି କରନ୍ତି।
ଆଉ ମନ୍ଦିରଟା ତିଆରି ଚାଲିଛି, କମ୍ପ୍ଲିଟ ହେଇନି, ଖାଲି କେବଳ ପିଲର ଉଠେଇଛି। କମ୍ପ୍ଲିଟ ହେଲେ ଆସିବା ଆଉ ଥରେ। ଆଉ ଚାଲ,
+3 ପିଲାମାନେ ଏଠି ପଇସା ଦିଅନ୍ତି।
ଜୟ ହନୁମାନ।
ତମର ଜୟ ହନୁମାନ ପଛରେ ହଉଛି। ଆଉ ଶିବ ଭାଇ ଆମର ଏଇ ବୁଦାମୂଳ ଆଡେ ପଳେଇଛନ୍ତି। କିରେ ତମେ ଶେଷରେ ଆମେ ଗଲା, ଯେତେବେଳେ ଆମେ ଗଲା ରାସ୍ତା ତମେ ଏଇଠି କରିବ?
ସେ
ହଉ ହଉ ହଉ, ଚାଲୁ ଚାଲୁ।
ପୁଣି ପଛକୁ ଅନେଇ
ଆମର ପୁଅ ପିଲାଙ୍କର କମନ ରୁମ୍ ଜଙ୍ଗଲ,
ବଢିଆ ଲାଗୁଛି, ଆପଣମାନେ ଦେଖିଥାନ୍ତୁ।
ଏଠି ଛୁଆ ଆସନ୍ତି ବସନ୍ତି, କିଏ ତାର ଯାହା ଗେମ୍ ଫେମ୍ ଖେଳେ।
ଫ୍ରି ଫାୟାର ଖେଳୁନାହାନ୍ତି।
ଏଇଟା ଆମର ଗୋଟେ ଭାଇ ଗେମ୍ ଖେଳୁଛନ୍ତି, ଛାଡ଼ିଦେ ତାଙ୍କ କଥା।
ଡାବା ଖେଳ।
ଏଇଟା ହେଲା ସେଇପଟ ମାନେ ଜଙ୍ଗଲଟା,
You help you. You help me. You
ବଡ଼ ଜଙ୍ଗଲ ବୁଲିକି ଆସିଲୁଣି ଆମେ। ଏଇନା ପୁଣି ଯାଉଛୁ ଆମ ଅମର ହେଇକା ସବୁ ଏପଟେ ବଇଛନ୍ତି ପାଞ୍ଚ ପଟେ। ଚାଲ। ଆଉ ଏଇଟା ହଉଛି ଆମର ଲାଇବ୍ରେରୀ ରୁମ୍, ଏଇଠି ସବୁ ମାନେ ଯାହା ବହି ଫହି ସବୁ ଉଠା ଉଠି କରିବା।
କେନ୍ଦ୍ରୀୟ ପାଠାଗାର।
ଚାଲ। ପୁଣି ଏପଟେ ପୁଣି ଆଉଥରେ ଆସିଲୁଣି, କାରଣ ଏଇଠି ଅମର ଏଗା ଆମେ ସେତେବେଳେ ତାଙ୍କୁ ଖୋଜୁଛୁ, କୋଉଠି ପାଇଲୁନି। ପୁଣି ସେ ଆସିକି ଏଇଠି ବଇଛନ୍ତି। ଆମେ ଏଇପଟେ ଯାଇଲୁ, ସେଇପଟେ ଆସିକି ବଇଛନ୍ତି। ଆରେ ତମେ ଦିଟା ଏଇଠି ଆମେ ଖୋଜୁଛୁ। ଦିଟା ଏଇଠି ବଇଛନ୍ତି, ଆମେ ସେତେବେଳେ ଖୋଜୁଛୁ ଚାରିଆଡ଼େ। କଣ କରୁଛ ଦିଟା?
ହ୍ୟାଲୋ ଗାଇସ୍, मैं हूं शुभम।
ଚାଲିଛି ତାଙ୍କର Editing ଚାଲିଛି।
You help me. ଏଠି କଣ ଏଡିଟିଂ?
ହଉ, ଆମର ଏଡିଟିଂ ଚାଲିଛି। କେତେ ଆସ ଟିକେ ସମୟ ବସି ପଡ଼ିବା, କାରଣ ଆଉ ଆମେ କଲେଜରେ ଆଜି ସବୁ ବୁଲାବୁଲି ସରିଲା, ସବୁ କଲେଜ ସବୁ ତ ଭିଡ଼ିଓ ଦେଖେଇଲି। ଆମେ ଏଇନା ଯାଉଛୁ ଘରକୁ। ଚାଲ, ଏଇନା କଲେଜରୁ ବାହାରି ଆସିସାରିଲୁଣି, ଆମେ ଯାଉଛୁ ଚାଲି ଚାଲି। ଏଇନା ବି ସେଇ ପରିସ୍ଥିତି, ଦିଟା ସାଇକେଲ 5 ଜଣ।
ଘରକୁ ଯାଉଛୁ,
ଆସିଲା ବେଳକୁ ଯୋଉ ପରିସ୍ଥିତି, ଗଲା ବେଳକୁ ବି ସେଇ ପରିସ୍ଥିତି। ଆଉ ଆମକୁ ଛାଡ଼ିକି ପଳେଇବେ ସିଧୁ ଭାଇ ଆଉ ପପୁ ଭାଇ ଛାଡ଼ିକି ପଳେଇବେ, ଏଇ ବାଟରୁ ଛାଡ଼ିକି ପଳେଇବେ।
କାନ୍ଦ ଲାଗୁଛି। ପପୁ ଭାଇ ବି ପଳେଇବେ।
ତାପରେ ଆମେ ଆମର ଯିବୁ। ଆଉ ଚାଲ, ଭାଇ ଆଉ ପିଣ୍ଟୁ ଭାଇ ପଳେଇଲେ ଏଇ ବସରେ। ବସଟା ଆସିଲେ ଆମେ ତ ଯାଇଥାନ୍ତେ, ଯେହେତୁ ବସଟା ଆସିଲାନି ସେ ଆମକୁ ଛାଡ଼ିକି ପଳେଇଲେ। ହଁ ହଉ ହଉ ଛାଡ଼, ଭାଇ ଗଲେ ଚାଲ। ଶିବୁର ଆଉ ପିଣ୍ଟୁର ପଳେଇଲେ, ଆମେ ଏଇନା 3 ଜଣ ଯାଉଛୁ, ମୁଁ, ସୋମୁ ଆଉ ଅମର। ଆମର ତ ବି ଆଇଥିଲେ ସିପୁନୁ ଆଉ ରାକେଶ ଆଇଥିଲେ, ସେମାନେ ଆଗରୁ ଯାଇସାରିଲେଣି। ରାକେଶ ଅଛି କଲେଜରେ, ମାନେ ବି କେହି ଆସିବେନି। ଆଉ ମୋର ସୋମୁ ଆଉ ଅମର ଆମେ ଯାଉଛୁ ଘରକୁ। ଚାଲ, ଘରେ ପହଞ୍ଚିଲେ କଥା ହେବା। ଆଉ ଚାଲ। ଆଉ ଫାଇନାଲି ଏବେ ଆସି ଆମେ ଘରେ ପହଞ୍ଚି ଗଲାଣି। ଆଉ ବହୁତ ଜୋରେ ବି ଭୋକ ହେଲାଣି, କାରଣ ମୁଁ ଖାଇକି ଯାଇନଥିଲି, ଖାଲି ଜଳଖିଆ ଖାଇକି ଯାଇଥିଲି। ଲେଟ୍ ହେଇଗଲା ବୋଲି ଜଳଖିଆ ଖାଇକି ଯାଇଥିଲି। ବହୁତ ଜୋରେ ବି ଭୋକ ହେଲାଣି, କଣ ଦୁଇଟା ଖାଇଦେବା। ଏବେ ଖାଇକି ମୁଁ ଖାଇକି ଉଠି ସାରିଲିଣି। ଆଉ ଗୋଟେ ନାନୀଙ୍କ ଘରକୁ ଆଇଛି, ତାଙ୍କ ଛାତ ଉପରେ, ଏଇ ଛାତ ଉପରେ ଠିଆ ହେବ ଯଦି ତମକୁ ଭୁବନ ଅଧା ଜାଗା ଦେଖାଇଯିବ। ଆଉ ଦେଖିବା ଚାଲ। ଛାତ ଉପରକୁ ଜଷ୍ଟ ଆସି ସାରିଲେଣି, ଆଉ ଏଇଠି ଦେଖିବା ଭୁବନର ପ୍ଲେସଟାକୁ। ଦେଖନ୍ତୁ, ଏଇଟା ଦେଖନ୍ତୁ ଭୁବନ ଚାରିପାଖ ପ୍ଲେସଟା।
ଛୋଟ ଛୋଟ ଦେଖାଯାଉଛି ଘର ହେଲା, କେଡ଼େ କେଡ଼େ ଦେଖୁଛ ତ। ଆଉ ଏଇ ବାବୁଙ୍କୁ ଟିକେ ଦେଖ, ତାଙ୍କର କିଛି କାମ ନାହିଁ, ସ୍କୁଲ ଯିବେନି, ଖାଲି ସକାଳୁ ଉଠିବେ ମାନେ କେମିତି ଗୋଡ଼ି ଉଡ଼େଇବେ। ଗୋଟା କାଇଁ ଏଇଟା ନା ଘେର ମାରୁଛି ନା। ହଉ ହଉ, ବାବୁ କଣ ଯେତେବେଳେ ଦେଖିବେ ସେତେବେଳେ ଗୋଡ଼ି ଉଠେ, ଯେତେବେଳେ ଦେଖିବେ ସେତେବେଳେ ଗୋଡ଼ି ଉଠେ, ଗୋଡ଼ି ଉଡ଼ୁଥିବେ। କାହା ଗୋଡ଼ି ଉଡ଼ୁ କି ନ ଉଡ଼ୁ, ଆଙ୍କ ଗୋଡ଼ି ଯେତେବେଳେ ଦେଖିବେ ସେତେବେଳେ ଉଡ଼ୁଥିବ। ଦେଖିଲ ତ ଭୁବନ ପ୍ଲେସଟା କିଭଳିଆ ଦେଖାଯାଉଛି। ଏଇ ଛାତରେ ଠିଆ ହେଲେ କେବଳ ଏପଟ ମାନେ ଏପଟ ଅଞ୍ଚଳ ଯେତିକି ଅଛି ପୁରା ଦେଖାଯାଉଛି। ଆଉ ସେପଟେ ଆଉ ଗୋଟେ ଛାତ ବି ଅଛି, ସେପଟେ ଛାତ ଉପରେ ଠିଆ ହବ, ଟୋଟାଲ ପୁରା ଭୁବନଟା ଦେଖାଯିବ। ଆଉ ଏଇ ଯେତେବେଳେ ଦେଖିବେ ମାନେ ଶୀତ ଦିନ ଆସିବ, ଛୁଆଙ୍କର ବହୁତ ସାରା ଆକାଶରେ ଗୋଡ଼ି ଉଡ଼ୁଥିବ। ଆମେ ଯେତେବେଳେ ବହୁତ ଗୋଡ଼ି ଉଡ଼ାଉ, ମାନେ ଟିଉସନ ସ୍କୁଲ ନ ଯାଇକି ମାନେ ମିଛୁଟା ବାହାନା କରି ବନ୍ଦ କରିକି ଗୋଡ଼ି ଉଡ଼ାଉ। କାରଣ ଏବେ ସେଇ ଯୁଗ ଆଉ ନାହିଁ, କାରଣ ଏବେ ମାନେ ସମସ୍ତଙ୍କ ଘରେ ମୋବାଇଲ ହେଇଗଲାଣି, ଯେହେତୁ ସବୁ ଛୁଆ ମୋବାଇଲ ଧରୁଛନ୍ତି କେହି ଆଉ ମାନେ ସେଇ ଛୋଟ ଛୋଟ ଖୁସିକୁ ବି ସମସ୍ତେ ଭୁଲି ଗଲେଣି। ଆଉ ସେଇ ଆମେ ଯେମିତି ଗୋଡ଼ି ଉଡ଼ାଉ ଆଉ ବାଟି ଫାଟି ବହୁତ ଖେଳ ଅଛି, ସେ ଆଉ କେହି ଖେଳିବୁ ନାହାନ୍ତି ବି। ଆଜି ଏବେ ଶୀତ ଦିନରେ ଆମେ ବହୁତ ଗୋଡ଼ି ଉଡ଼ାଉ, କିନ୍ତୁ ଏବେ ଆଉ ଆମେ ଗୋଡ଼ି ଫୋଡ଼ି ଆଉ ଉଡ଼ଉନୁ। ଏବେ ଛୋଟ ଛୋଟ ଛୁଆ ବି ଗୋଡ଼ି ଉଡ଼େଇବା କଥା, କିନ୍ତୁ କେହି ବି ଗୋଡ଼ି ଉଡ଼ାଉ, ସବୁ ମୋବାଇଲ ଉପରେ ଫୋକସ୍। ଆଉ ଏବେ ଯେଉଁ ଆକାଶରେ ପୁରା ଫାଙ୍କା ଦେଖିବ ଯେ ଯାହା ଯାହା ଏଇ ଗୋଟିଏ ପିଲା ଆମର ଏପଟେ ଗୋଡ଼ି ଉଡ଼ଉଛି, ଜଣେ ପିଲା ସକାଳ ହବ ମାନେ ସେ ତାର ଗୋଡ଼ି ଉଡ଼େଇବ, ଦେଖିଥିବ ତା ଗୋଟା। ଆଉ ସିଏ କେବଳ ଗୋଡ଼ି ଉଡ଼େ, ଆକାଶଟା ପୁରା ଫାଙ୍କା, ଆଉ କେହି ବି ଆକାଶଟା ସିଏ ଏମିତି ଖୋଲା ପଡ଼ିଛି। ଆମେ ଯେତେବେଳେ ଥିଲୁ ଗୋଡ଼ି ଆକାଶରେ ପୁରା ଭରପୁର ହେଇକି, ଏପଟେ ଏପଟେ ଯୁଆଡ଼େ ଦେଖିବ ଖାଲି ଗୋଡ଼ି, ଏବେ ସେଇ ଗୋଡ଼ି ହିଁ ନାହିଁ। ଆଉ ଏବେ ଆମେ ଆସି ଗୋଟେ ସାଙ୍ଗର କେକ୍ ଦୋକାନରେ ପହଞ୍ଚିଛେ। ଆଉ ଦେଖିଦେବା ସେ ଏବେ ନୂଆ ନୂଆ ତାଙ୍କ ଦୋକାନ ଖୋଲା ହେଇଛି, ବହୁତ ବଢ଼ିଆ ବଢ଼ିଆ କେକ୍ ବି ରଖୁଛନ୍ତି। ଚାଲ ଦେଖିବା। ଦେଖନ୍ତୁ ବାଟରେ ସବୁ କେକ୍ ରଖାହେଇଛି ଏଇ ଆଇସ୍ରେ, ଦେଖୁଛୁ ତ କେକ୍ ଡିଜାଇନ ମସ୍ତ ହେଇଛି। ଆଉ ଏଇଠି ସବୁ କେକ୍ ଆଦର୍ଶ ଭାଇ ତାଙ୍କର ରଖୁଛନ୍ତି। ଆଉ ଏଇଠି ସବୁ କେକ୍ ଥୁଆ ହେଇଛି, ବହୁତ ସାରା ଷ୍ଟାଇଲିଶ କେକ୍ ଫେକ୍ ରଖାହେଇଛି।
ଦେ ଆର କେକ୍ ଦେ, ସେଇଟା ଦେ, ସେଇଟା ଦେ।
ଏଇଟା ଦେଖ, ଗୋଟେ ବଢ଼ିଆ କେକ୍ଟେ ନା। ଆଉ ଏଇଠି ସବୁ ମାନେ ବାର୍ଥଡେର ସବୁ ଜିନିଷ ଥୁଆ ହେଇଛି, ଆପଣ ମାନେ ଆସନ୍ତୁ ଏଇଠି ସବୁ ଜିନିଷ ନିଅନ୍ତୁ। ବହୁତ ପ୍ରକାର ବଢ଼ିଆ ବଢ଼ିଆ ଜିନିଷ ବି ଅଛି। କେକ୍ ଦେଖୁଛନ୍ତି ତ, କେକ୍ ଦେଖିବା ପାଇଁ ବହୁତ ଭଲ ଲାଗୁଛି, ଦେଖୁଛ ତ।
ହୁଁ, ଦେଖେ କୋଉଟା।
ଆଉ ଏଇଟା ତ ହେଉଛି ତାଙ୍କ ଦେଖେଇ ଦଉଛି, ଏଇଟା ହେଉଛି ଲାଇକ୍ କେକ୍ ପଏଣ୍ଟ। ଏ ତ ସବୁ କେକ୍ ତାଙ୍କର ମାନେ ଅଛି, ଆପଣମାନେ ଯେଉଁ କେକ୍ଟା ବି ଚାହିଁବେ ଏଇ ନମ୍ବର ପ୍ଲେଟ୍ ଅର୍ଡ଼ର କରିଦେବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆଉ ନମ୍ବର ବି ଦେଇଦେବି, ଆପଣ ଏଇଠୁ ଅର୍ଡ଼ର କରିବେ। ଓକେ,
ହାଏ ହାଏ ହାଏ।
ତାଙ୍କ ଦୋକାନ ବାହାରେ ଦେଖିଲେ ତ କେକ୍ରେ କେତେ ସୁନ୍ଦର ସୁନ୍ଦର ଥିଲା, ବଢ଼ିଆ ବି ହେଇଥିଲା। ଆମେ ଯାଉଛୁ ବାଇପାସ୍କୁ, ଚାଲ। ଫାଇନାଲି ଏବେ ଆମେ ଆସିକି ବାଇପାସ୍ ପହଞ୍ଚିଗଲାଣି, ମୋ ସାଙ୍ଗମାନେ ବି ଆସିଗଲେଣି। ଆଉ ଦେଖୁଛୁ ଯେ ଆମ ପଛରେ ଆମ ସାଙ୍ଗମାନେ ସେ ସିଲୁ ନାଚୁଛନ୍ତି, ଆଉ ଏପଟେ ବହୁତ ଛୁଆ ଗୁରେ ବଇଛନ୍ତି। ପ୍ରଶାନ୍ତ ଭାଇ ଚଢ଼ି ଉପରେ ଅଛନ୍ତି। ହେ ଦି ଜଣଙ୍କର ଗୀତ ବଜେଇ ଯାହା ସିନ୍ କରୁଛନ୍ତି ଦିଟାଙ୍କ। ଆଉ ସିଦ୍ଧାର୍ଥ ଭାଇ କଣ ତମେ ଏମିତି ବାଇଆ ନାଖେ ଦେଖାଯାଉଛ ମ?
ନୂଆଟେ ଦେଖ, ନୂଆ ଦେଖେ।
ସିଦ୍ଧାର୍ଥ ସିଦ୍ଧାର୍ଥ ରାଗି ଯଦି ଆମ ଉପରେ।
ରାଗିକି ଯାଉଛନ୍ତି ହଗି। ଆମେ ରାଗିବୁ, ଆମେ ତ ସବୁବେଳେ ହସୁଛୁ।
ଏଇଠି ଆମର ବୁଲା
ବୁଲା ଫକୀର ଏଠି ବସୁଛନ୍ତି।
ଏମଏଲଏ କୁ ଦେଖା।
ଏମଏଲଏ କାହାନ୍ତି?
ଆମ ଏମଏଲଏ ବୋର୍ଡ ଲେଖା ଆମ ଏମଏଲଏ।
ଏଇ ଏମଏଲ ଆମର ତୋ ମୁନା କି ମୁହଁ ଏ ଗୀତଟା କଣ ରହ କହୁଛି।
ଆଉ ସିଲୁ ଭାଇ ତ ଏଇଠି ପୁରା ଗୀତ ଫିତ ନାଚିକି ଯାହା ହେଲାଣି। ବହୁତ ଶୀଘ୍ର ବି ସନ୍ଧ୍ୟା ହେଇଗଲାଣି, କାରଣ ଜାଣିଥିବ ତ ଶୀତ ଦିନେ ଦିନଟା ବହୁତ ଛୋଟ, ରାତିଟା ବହୁତ ବଡ଼। ଏ ଯେଉଁ ଦିନଟା ଏପର୍ଯ୍ୟନ୍ତ ପୁରା ମାନେ ପୁରା ସନ୍ଧ୍ୟା ହେଇଗଲାଣି, 5ଟାରୁ ସନ୍ଧ୍ୟା ହେଇଗଲାଣି। ଆଉ ଥଣ୍ଡା ବି ଆସ୍ତେ ଆସ୍ତେ ମାନେ ଥଣ୍ଡା ଥଣ୍ଡା ପଡ଼ିଲାଣି, ଥଣ୍ଡା ଲାଗୁଛି ଏଥର ଟିକେ ଆସ୍ତେ ଆସ୍ତେ। ଆଉ ବାଇପାସ୍ରେ ତ ବହୁତ ଯିବା ଆସିବା ଗାଡ଼ି, ବହୁତ ଯେତେବେଳେ ଦେଖିବ ସେତେବେଳେ ବହୁତ ଯିବା ଆସିବା ଗାଡ଼ି। ଫାଇନାଲି ବାଇପାସ୍ରେ ଆମେ ଏବେ ଘରକୁ ପହଞ୍ଚିଗଲେଣି।
ଆଉ ବାହାରେ ବହୁତ ଜୋରେ ଥଣ୍ଡା ହେଇଥିଲା, ଥଣ୍ଡା ଜୋରେ
ଆମର ନାନୀ ପାଇଁ ଟୀକା ପଡିଥିବ।
ଆଉ ନାନୀ ଟିକେ ଆଗେ ଯାଇନି କି ତମେ ପକେଇ ଦିଅ।
ପଡ଼ୁଥିଲା, ଏତେ ଜୋରେ ଥଣ୍ଡା ପଡ଼ୁଥିଲା କୁହନି, ମାନେ ବହୁତ ଗାଡ଼ିରେ ଆସିছে ବା ଆଖି ନାକ ପାଇଁ ପୁରା ଖୋଲା ହେଇଯାଉଥିଲା। ଆଉ ସକାଳୁ ସକାଳୁ ଗାଧେଇ ପଡ଼ୁଛି, ସେ ଯୋଉ ଥଣ୍ଡା ହେଇଯାଉଛି। ସୋ ଆଜିର ବ୍ଲଗ୍ ଏଇଠି ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take and bye.
Soumya.